ଭୁବନେଶ୍ୱରରୁ ମାଓଗଡ଼ ଆଉ ତାପରେ ବଣ୍ଡାଘାଟି, ଏଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ କିସ୍ କର୍ମଚାରୀ। 700ରୁ 800 କିଲୋମିଟର ଅତିକ୍ରମ କରି ପହଞ୍ଚିଥିଲେ ଗରିବ ଆଦିବାସୀ ପିଲାଙ୍କ ପାଖରେ। ମାଓବାଦୀଙ୍କ ଭୟ ନାହିଁ କି ଦୁର୍ଗମ ଅଞ୍ଚଳର ପାହାଡ଼ିଆ ରାସ୍ତାକୁ ଭ୍ରୂକ୍ଷେପ ନାହିଁ। ଉଦ୍ଦେଶ୍ୟ ଥିଲା ପିଲା କେମିତି ପାଠ ପଢୁଛନ୍ତି। କିସ୍ ଅନୁଷ୍ଠାନ ଯୋଗାଉଥିବା ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ଅନୁଧ୍ୟାନ କରିବା। ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତର ଗାଁକୁ ଯାଇ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କିଭଳି ଉନ୍ନତି ହେବ ତାର ଅନୁଧ୍ୟାନ କରିଥିଲେ ସ୍ୱତନ୍ତ୍ର ଟିମ୍।
କିସ୍ ସ୍କୁଲରେ ପ୍ରଥମରୁ ପଢ଼ି ଦଶମ ଏ ବର୍ଷ ପାସ୍ କରିଛି। ମୁଁ 10 ବର୍ଷ ଯାଏଁ ପଢ଼ିଛି। ଆମ ସାର୍ ଲକଡାଉନ୍ ହେଲେ ମଧ୍ୟ ଆମ ଅଚ୍ୟୁତ ସାମନ୍ତ ସାର୍ ମାସକୁ ମାସ ରିଲିଫ୍ ପଠାଉଛନ୍ତି ଖାଇବା ପାଇଁ ଏବଂ ଆର୍ଟ ଅଫ୍ ଗିଭିଂ ମଧ୍ୟ ପ୍ରତିବର୍ଷକୁ ଥରେ ହୁଏ ସେଠାରେ। ସେଥିପାଇଁ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ମୁଁ ଧନ୍ୟବାଦ ଦେଉଛି।
ପାଠର ଯେଉଁ ଶିକ୍ଷା ମାଧ୍ୟମରେ ସମାଜକୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଆମକୁ ଯେଉଁ ଚେଷ୍ଟା ଚଲେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯେଉଁଟାକି ଆମ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅସମ୍ଭବ ହେଇପାରୁଥିଲା। ଏବେ ଆମେ ଏଇଆ ଦ୍ୱାରା ମୁଁ ତ ପାଠ ପଢ଼ି ପାରିଲି BSc second year ଏବଂ ମୁଁ ମଧ୍ୟ ଚାହୁଁଛି କି ଆମର ଯେତେ ଭାଇ ଭଉଣୀମାନେ ଅଛନ୍ତି ଆଉ ଯେଉଁ ବଣ୍ଡାଘାଟିରେ ଅଛନ୍ତି, ବହୁତ ଅଶିକ୍ଷିତ ଇଏ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଭୁବନେଶ୍ୱରରେ ପାଠ ପଢ଼ାଇବା ପାଇଁ।
କିସ୍ କିଟ୍ ଆମେ ଦେଖୁଛୁ ଟିଭି ଫୋର୍ରେ ବହୁତ ଡେଭଲପ୍ ଅଛି। ତାଙ୍କ ପାଇଁ, ଷ୍ଟୁଡେଣ୍ଟସ୍ ପାଇଁ ବହୁତ ତାଙ୍କର ଫ୍ୟାସିଲିଟି ଗୋଟେ ଅଲଗା। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ ଅଧିକ ତାଙ୍କର ଫ୍ୟାସିଲିଟି ରଖିଛନ୍ତି।
କରୋନା ମହାମାରୀ ସମୟରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କିସ୍ ଅନୁଷ୍ଠାନର ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ବାଧା ସୃଷ୍ଟି ହେବ ନାହିଁ, ସେଥିପାଇଁ ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁ ଗାଁରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟାଯାଉଛି। ଅନଲାଇନରେ ମଧ୍ୟ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଏସବୁର ସଠିକ୍ ପରିଚାଳନା ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଅନୁଧ୍ୟାନ କରିଥିଲା।
ଆସିଥିଲୁ କାହିଁକିନା ଲକଡାଉନ୍ ଚାଲିଛି, ତ ଆମର ପିଲାମାନେ ଯେଉଁମାନେ ଏଇଠି ପଢ଼ୁଛନ୍ତି ତାଙ୍କର ଦେଖିବା ପାଇଁ କି ସେମାନେ ଠିକ୍ସେ ଅଛନ୍ତି, ଭଲସେ ଅଛନ୍ତି କି ନାହିଁ। ତାଙ୍କୁ ଯାହା ସାମନ୍ତ ସାର୍ ପଠାଉଛନ୍ତି ସବୁ ସାମାନ ଗୁଡ଼ା ତାଙ୍କ ପାଇଁ ବହି, ଖାଇବା, ସେଗୁଡ଼ା ତାଙ୍କୁ ମିଳୁଛି କି ନାହିଁ, ଆମେ ସେଇଟା ଇନ୍ ପର୍ସନ୍ ଦେଖିବା ପାଇଁ ଆସିଥିଲୁ। ଆଉ ଆମେ ସେଇ ଜର୍ଣ୍ଣିରେ ଯାହା ଆମେ ଦେଖିଲୁ, ମୋତେ ବହୁତ ଭଲ ଲାଗିଲା କି ସେମାନେ ଏତେ ଭଲସେ ଆମର welcome କଲେ। ମୋତେ ପୁରା ତାଙ୍କର ଯେମିତି ଟ୍ରାଡ଼ିସନ୍ ଅଛି, ମୋତେ ସେମିତି ସେମାନେ ସଜେଇଲେ, ପୁରା ତୟାର କରିକି ମୋତେ ବାହାରେ ଏବେ ଆଣିଲେ। ଆଉ ବହୁତ ୱେଲକମିଂ ସେମାନେ, ବହୁତ ବହୁତ ୱାର୍ମ ଫିଲ୍ ଲାଗିଲା ମୋତେ। ଆଉ ମୁଁ ସେୟା ଚେଷ୍ଟା କରୁଛି କି ଏଇଠି ଏବେ 24 ପିଲାମାନେ ପଢ଼ୁଛନ୍ତି, ମୁଁ ଚାହୁଁଛି କି ଆହୁରି ପିଲାମାନେ ଆସିକି ଆମ ସ୍କୁଲରେ ଟିକେ ପଢ଼ନ୍ତୁ, ତାଙ୍କୁ ବି ସେଇ ଏକ୍ସପୋଜରଟା ମିଳିବ ଯେଉଁଟା ଆମମାନଙ୍କୁ ମିଳୁଛି।
ଆଦିବାସୀ ଅଞ୍ଚଳରେ ଶିକ୍ଷାକୁ ନେଇକି ତାର କେମିତି ଆମେ ବିକାଶ କରିପାରିବା, ସେଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଗତ ଗୋଟିଏ ସପ୍ତାହ ହେଲା କୋରାପୁଟରେ ମଧ୍ୟ ଏଇଭଳି ଗୋଟେ ଭିଜିଟ୍ କରିଥିଲୁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଭିଜିଟ୍ କରିଥିଲୁ ଏବଂ ଆଜି ଏହି ଗାଁର ଆସିବାର ଉଦ୍ଦେଶ୍ୟ ହେଲା ଆମେ ଏହି ଗାଁର ଯେଉଁ ବାପା ମା ମାନେ ରହିଲେ ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ଟିକେ ଆମେ କେମିତି ପ୍ରେରଣା ଦେଇପାରିବା ଶିକ୍ଷା ତାଙ୍କ ଛୁଆ ପିଲାଙ୍କୁ ଦେବା ପାଇଁ ଆମେ ଚାହୁଁଛୁ ଏବଂ ତାଙ୍କୁ ଏହା ବୁଝେଇବାକୁ ଚାହୁଁଛୁ ଯେ ଯଦି ସେମାନେ ତାଙ୍କ ପୁଅ ଝିଅକୁ କିସ୍ ଅନୁଷ୍ଠାନରେ ପାଠ ପଢ଼େଇବେ, ତାହେଲେ ତାଙ୍କୁ ଗୋଟେ ଭବିଷ୍ୟତରେ ଗୋଟେ ବଡ଼ ମଣିଷ କରିବାର ଯେଉଁ ଗୋଟେ ସ୍ୱପ୍ନ ଆମ ଫାଉଣ୍ଡର ଦେଖିଛନ୍ତି, ସେଇଟା କିଛି ମାତ୍ରାରେ ସଫଳ ହେବାର ଗୋଟେ ମାନେ ଆଶା ରଖିଛୁ।
ଦୁର୍ଗମ ଅଞ୍ଚଳର ଗରିବ ଆଦିବାସୀଙ୍କ ଆଶାବାଡ଼ି ସାଜିଛନ୍ତି କିସ୍ ଅନୁଷ୍ଠାନ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।